ଯଦି ଅଇଁଠା କରିଦେଇଛ, ସେ କାକୁଡ଼ିଟା ସେପଟ ପଛକୁ ବୁଲେଇ ଦଉନ। ତମେ ଯୋଉ ଫାଳ ଖାଇଛ ଆର ପଟ ବୁଲେଇ ଦିଅ, କ'ଣ ଅସୁବିଧା ଅଛି? ହଁ, ଆଉ କ'ଣ? ତମେ ସେପଟ ଖାଇଲେ, ମୁଁ ଏପଟ ଖାଇଲି। ଆଉ ଭଲ ମୁଁ ପାଉଛି ତତେ, ପଖାଳ ଡାକୁଛି ମତେ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆମ ଘରେ ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆମର ଯାହା ପ୍ଲାନିଂ ରହିଛି, ସମସ୍ତଙ୍କୁ ଆଜି ଦେଖେଇବି। ଗାଇସ୍, ଆପଣମାନେ ଦେଖିପାରୁଥିବେ ଯିଏକି ଆମର ଚିକୁ ଚୁଡ଼ା ଖାଉଛି ତାର ଲୁଚେଇକି, ଆଉ ପିଙ୍କୁଲ ତାର ବିସ୍କିଟ୍ ଖାଉଛି। ତ ମୁଁ ସମସ୍ତଙ୍କୁ ମୋର ଏଇ ସଜେସନ୍ କି ଆଜି ଯେହେତୁ ଆମର ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20 ତାରିଖ, ଆମେ ପ୍ରତ୍ୟେକ ବର୍ଷ ବିଶ୍ୱ ପଖାଳ ଦିବସ ହିସାବରେ ହିଁ ଆମେ ଜାଣିଥାଉ। ତ ସେଇ ଅବସରରେ ଆମର ଘରେ ଆଜି ବହୁତ ପ୍ରିପାରେସନ୍ ରହିଛି ପଖାଳ ଖାଇବା ପାଇଁକା। ତ ଆଙ୍କୁ ମୁଁ ସଜେଷ୍ଟ କରୁଛି କି ଏମାନେ ପଖାଳ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ ଦେଖିବା କିଏ କ'ଣ ସମସ୍ତେ କରୁଛନ୍ତି ଘରେ ଆଉ କେମିତି କ'ଣ ରହିଛି ପ୍ରିପାରେସନ୍। ମୋ ଝିଅ ତ ପୁରା ମର୍ଣ୍ଣିଂରୁ ଉଠିକି ପଳେଇ ଆସିଲେଣି, ଆଉ ମୁଁ ତ ଗାଧେଇ ପାଧେଇ ପୁରା ରେଡ଼ି। ଝିଅର ପିଇସି ଆମର ପୁରା ରେଡ଼ି ହେଇଗଲେଣି ଗାଧେଇ ପାଧେଇ ସକାଳୁ। ତ ଆମର ପ୍ଲାନିଂ ରହିଛି କି ଦିନ 10ଟା ସୁଦ୍ଧା ଆମର ପଖାଳ ରେଡ଼ି ହେଇଯିବ ଆଉ ଆମେ ପଖାଳ ଖାଇ। ମୋ ଝିଅ ବି ପୁରା ରେଡ଼ି ହେଇଗଲାଣି ପଖାଳ ଖାଇବା ପାଇଁ, ଦେଖନ୍ତୁ। ଆଉ ଝିଅର ପିଇସିକୁ ଆପଣମାନେ ଦେଖିପାରୁଥିବେ, ବହୁତ ଏକ୍ସାଇଟେଡ଼ ଅଛନ୍ତି ପିଇସି କହି। ମର୍ଣ୍ଣିଂରୁ ବି ଆଜି ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆମେ ଯେହେତୁ ପଖାଳ ଖାଇବୁ ଆଜି, ଆଉ ଖରାବେଳେ ଆମର ବିଲକୁଲ ବି ଗରମ ଭାତ ଖିଆ ହେବନି। କିନ୍ତୁ ସାନ ହରିକା ସିଏ ୱିଦାଉଟ୍ ଗରମରେ ରହିପାରିବେନି, ସେ ଗରମ ଭାତ ଖାଇବା ପାଇଁ ବାଉଣ୍ଡ। ସାନ, କ'ଣ କହିବ ପଖାଳ ଦିବସ ଉପଲକ୍ଷେ? ତମର ତ ରୋଷେଇ ଚାଲିଛି। ଆଜି କ'ଣ ପୋଟଳ ଆଳୁ କଷା ବୋଧେ? ଆଜି ଯେହେତୁ ସୋମବାର, ପୋଟଳ ଆଳୁ କଷା। ଆଉ କ'ଣ?
ପୋଟଳ ଆଳୁ କଷା ହଉଛି।
ସାନଙ୍କର ତ ପ୍ଲାନିଂ ଆଜି ଗରମ ଭାତକୁ ପୋଟଳ ଆଳୁ କଷା ଆଉ ଡାଲି, କିନ୍ତୁ ଆମର ପଖାଳ ସହିତ ବହୁତ ଆଇଟମ୍ ଆମର ରୋଷେଇ ଚାଲିଛି। କ'ଣ କହିବ ସାନ ପଖାଳ ଦିବସ ଉପଲକ୍ଷେ? ତମେ ପଖାଳ ଖାଇବନି?
ହଁ, ମୁଁ ପଖାଳ ଖାଇବି। ପଖାଳଟା ନ ଖାଇଲେ ମୁଁ ରହିପାରିବିନି। ପଖାଳ ଖାଇବି।
ପଖାଳ ଖାଇବ? ଆଉ ବୋଉ?
ତାପରେ ଗରମ ଖାଇବି 3ଟା ବେଳକୁ।
ପଖାଳ ଗରମ ମିଶେଇ ଖାଇବ ନା?
ନା, 3ଟା ବେଳକୁ ଗରମ ଖାଇବି।
ଗୋଟେ କାମ କରୁନ, ଏକାଥରେ ପଖାଳ ଗରମ ମିଶେଇ ଖାଉନ।
ଆଉ ଖାଇବି ଆଉ ତା ଦେହରେ ଟିକେ ଦହି ପକେଇବି ପଖାଳରେ।
ହଁ, ଯେହେତୁ ଆମେ ଓଡ଼ିଆ ଆଉ ଆମର ପଖାଳ ଭାରି ବଢ଼ିଆ। ପଖାଳ ସହିତ ଆମେ ଦହି ପକେଇ ଖାଇଲେ ବହୁତ ତାର ଟେଷ୍ଟି ଅଛି ବୋଲି ସାନ ଜାଣିଛନ୍ତି। ତେଣୁକରି ସେ କହୁଛନ୍ତି କି ପଖାଳ ସହିତ ଦହି ମିଶେଇ ଖାଇବେ। ତାଙ୍କର ଏଠି କ'ଣ ରୋଷେଇବାସ ଚଲେଇଛନ୍ତି। ବୋଉ, ଆଜି ପଖାଳ ଖାଇବୁ ନା?
ହଁ, ଆଣ୍ଠୁ ଗଣ୍ଠି ଦରଜ ହଉଛି, ଆଜି ପଖାଳଟା ଖାଇବି ଆଉ।
ଆଣ୍ଠୁଗଣ୍ଠି ଦରଜ ହଉଛି, ପଖାଳ ଖାଇବୁ? ଆରେ, ପଖାଳ ଖାଇଲେ ଆଣ୍ଠୁଗଣ୍ଠି ଦରଜ ହୁଏ, ଫିର ବି ପଖାଳ ଟିକେ ଖାଇଲେ ପେଟ ଥଣ୍ଡା। ଖାଇବୁ ନା? ହଉ, ଦେଖିବା ବର୍ତ୍ତମାନ ଆମର କ'ଣ ପ୍ରିପାରେସନ୍ ରହିଛି ପଖାଳ ଦିବସ ଉପଲକ୍ଷେ। ବିକି ଆଉ ରିନା ଆସିକି ସକାଳୁ ସକାଳୁ ପହଞ୍ଚିଥିଲେ ପଖାଳ ଖାଇବା ପାଇଁକା। ବିକି, କ'ଣ କହିବୁ ପଖାଳ ଦିବସ ଉପଲକ୍ଷେ?
ଦର୍ଶକମାନଙ୍କୁ ହାପି ପଖାଳ ଦିବସ। ଆଉ ପଖାଳ ତ ଆମର ଚାଲିଛି ଏବେ। ଆମେ କଟକରୁ ପଳେଇ ଆସିଛୁ ପଖାଳ ଯେହେତୁ ଗାଁ ବେଲିଆ, ଗାଁର ଭଲ ଇଏରେ ପଖାଳ।
ପଖାଳ ଖାଇବା ପାଇଁକା। ତ ଆମର ପଖାଳ ପାଇଁ ଆଜି କ'ଣ ସବୁ ପ୍ଲାନିଂ ରହିଛି, ଚାଲନ୍ତୁ ଆମେ ପଚାରିବା। ବର୍ତ୍ତମାନ ଶାଶୁ, ବୋହୂ ଆଉ ଝିଅ ସମସ୍ତେ ତାଙ୍କର ମାନେ ରେଡି ପଖାଳ ପାଇଁକା।
ଦିବସରେ ରେଡି କରୁଛନ୍ତି।
ଦେଖନ୍ତୁ କୋଉ ଭଳିଆ ଚାଲିଛି ଆମର ପ୍ରିପାରେସନ୍। ତ ଶାନ୍ତି ବାବୁ, କ'ଣ କେମିତି ଚାଲିଛି ପ୍ରିପାରେସନ୍ କୁହ ଦର୍ଶକ ବନ୍ଧୁମାନଙ୍କୁ।
ଡଙ୍କ, ସଜନା ଶାଗ ଭଜା, ଯୋଉ କାକୁଡ଼ି ସାଲାଡ, ବଡ଼ି ଚୁରା ଆଉ ରାଇ।
ମଟନ ଆଜି ସୋମବାର ମଟନ।
ଯୋଉ କଖାରୁ ଡଙ୍କ ରାଇ।
ବର୍ଷକ 12 ମାସ ପଖାଳ ଖାଇବ?
ନହେଲେ ବଞ୍ଚି ପାରିବୁନି।
ଆଚ୍ଛା।
ପଖାଳଟା ନିହାତି ଦରକାର। ଆମର ଡେଲି ପଖାଳ ଖାଆନ୍ତି।
ମାନେ ଦେଖିପାରୁଥିବେ ଆମର କାଳି, ସିଏ ପୁରା ପଖାଳ ଖାଇବା ପାଇଁ ରେଡି। କାଳି, ପଖାଳ ଖାଇବୁ ନା?
ହଁ।
ଏ କାଳି, ଟିକେ ଏପଟେ ମୁଙ୍ଗଲା।
ପଖାଳ ଖାଇ, ପଖାଳ ଖାଇ।
କଣ କହୁଛ, ତମେ ପଖାଳ ଖାଇବ ନା? ତମେ ଖାଇବ ନା ଖାଇବନି କହୁନ? ଖାଇବନି କଣ ପାଇଁ? ମୋ ଝିଅ କହିଲେ କହିବ, ତମେ ନ ଖାଇଲେ ଖାଇବ, ନହେଲେ ନାହିଁ। ମୋ ଝିଅ କେମିତି ଖାଇବ ହେଲା? ମୋ ଝିଅ ପଖାଳ ଖାଇବ ବୋଲି କାନ୍ଦିଲେ, ତା ପାଟିରେ ପଖାଳ ଦେଇତେ ସେ ଚୁପ୍ ହେଇଯିବ। ଏଇ
କ୍ଷୀର ଟିକେ।
ମାନେ ରିନା ମତେ ଦଉଛନ୍ତି କ'ଣ ଚାଖିବା ପାଇଁ। କ'ଣ ହେଇଛି ଆଇଟମ୍? କ'ଣ ଆଇଟମ୍ ହେଇଛି? ଦିଅ।
ତାକୁ ନେଇଗଲା କ୍ଷୀର ଟିକେ।
ପଖାଳ ସାଙ୍ଗ ବଢ଼ିଆ ଲାଗିବ, ସତ କଥା। ଆଉ ମୁଁ ଓଡ଼ିଆ, ମୋ ପଖାଳ ଭାରି ବଢ଼ିଆ। ତେଣୁକରି ପଖାଳ ଦିବସ ଉପଲକ୍ଷେ ଆମର ଯେଉଁ ପ୍ରିପାରେସନ୍ ରହିଛି ବହୁତ ଜବରଦସ୍ତ ରହିଛି। ଆପଣମାନେ ନିହାତି ଭାବରେ ଦେଖିବେ। ହାଫ୍ ପ୍ୟାଣ୍ଟକୁ ଦେଖାନି, ଦର୍ଶକ ବନ୍ଧୁମାନଙ୍କୁ ଏଇଠୁ ଉପରକୁ ଦେଖା, ହାଫ୍ ପ୍ୟାଣ୍ଟଟା ଦେଖାନି ଜମାରୁ। ଆଉ ଆଇ, ଆଜି ପଖାଳ ଖାଇବ ନା?
ହଁ, ପଖାଳ ଦିଟା ଖାଇବା, ଥଣ୍ଡା ପାଗ ତ, ଆଉ କଣ କରିବା?
ଆଜି ପଖାଳ ଦିବସ ଉପଲକ୍ଷେ କ'ଣ କହିବ?
ଏଇ ଶାଗ ଭଜା ଆଉ ଆଳୁ ଭଜା, ଏଇଆକୁ ନଗେଇ ଖାଇବା ଆଉ।
ଆଚ୍ଛା, ପଖାଳ ନ ଖାଇଲେ ରହିହବନି ନା?
ନାଇଁ।
କ'ଣ କହିବ ପଖାଳ ଦିବସ ଉପଲକ୍ଷେ?
ଆଉ କଣ କହିବୁ?
ପଖାଳ ଦୁଇଟା ଖାଇଦେଲେ ଆମକୁ ଶାନ୍ତି। ଆଉ ଆମେ ତ ପଖାଳ ଖାଇଲା ଲୋକ, ଓଡ଼ିଆ ଲୋକ ଆଉ।
ତମେ ଓଡ଼ିଆ, ତମ ପଖାଳ ଭାରି ବଢ଼ିଆ, ନାଇଁ କି? ଆଚ୍ଛା ଚିକୁ, ଚାଲ ପଖାଳ ଖାଇବା। ସେତିକି ପାଠ ପଢ଼ ଚିକୁ। ପଖାଳ ଖାଇବନି? ଆସୁନ ଖାଇବ।
ହଁ, ଖାଇବା।
ଗାଇଜ, ବର୍ତ୍ତମାନ ମୁଁ ଯାଉଛି ଆମ ପିଇସିଙ୍କ ଘରକୁ। ପିଇସିଙ୍କ ଘରେ ଦେଖିବା କ'ଣ କେମିତି ପଖାଳ ଦିବସ ଉପଲକ୍ଷେ ତାଙ୍କର କ'ଣ ରହିଛି ସବୁ ପ୍ରିପାରେସନ୍। ଭାଇ ତ ତାଙ୍କର ସକାଳୁ ପଖାଳ ନ ଖାଇଲେ ହେବନି, କାହିଁକିନା ପଖାଳ ଖାଇକି ସେ କାମକୁ ଯିବେ। ଆଉ ପିଇସି ନାନୀଙ୍କୁ ଆମର ଦେଖନ୍ତୁ ସେ କ'ଣ କରୁଛନ୍ତି। ପିଇସି ନାନୀ କହିବେ ପଖାଳ ଉପରେ କିଛି, ଆମେ ତାଙ୍କଠାରୁ ଚାଲ ବୁଝି ନେବା। ଅପା, ଆଉ କ'ଣ ପଖାଳ ଦିବସ ଉପଲକ୍ଷେ କ'ଣ କହିବ? ପଖାଳ ଆଜି କ'ଣ ରୋଷେଇ କରୁଛ? ପଖାଳ ପାଇଁ କ'ଣ ରୋଷେଇ କରୁଛ?
ଭେଣ୍ଡି ତରକାରୀ ଆଉ ଶାଗ ଭଜା।
ଆଚ୍ଛା, ପଖାଳ ସାଙ୍ଗ ନିହାତି ଆମ ଶାଗ ଭଜାଟି ନିହାତି ଦରକାର, ନାଇଁ କି?
ହଁ।
ଆଚ୍ଛା, ତ ଭାଇ ଆମର ପଖାଳ ଖାଇବା ଷ୍ଟାର୍ଟିଂ କରିସାରିଲେଣି, ଆମଠାରୁ ବହୁତ ଫାଷ୍ଟ ଅଛନ୍ତି, କାହିଁକିନା ଆମର ବହୁତ ସାରା ଆଇଟମ୍ ଅଛି ବନେଇବା ପାଇଁକା। ତ ଭାଇ ତାଙ୍କର ଯେହେତୁ କାମକୁ ଯିବେ, ସିଏ ତାଙ୍କର କାମରେ ବ୍ୟସ୍ତ, ତେଣୁକରି ତାଙ୍କର ସକାଳୁ ସକାଳୁ ସିଏ ପଖାଳ ପୁରା ରେଡ଼ି କରିଛନ୍ତି। ଦେଖିପାରୁଥିବେ ଭାଇ କ'ଣ ଖାଉଛନ୍ତି। ଭାଇ, କ'ଣ ଖାଉଛ?
ଆମର ଦେଶୀ ଭୂଇଁ ପିତା ଶାଗ। ତାପରେ ଚୁଙ୍ଗୁଡ଼ି ଶୁଖୁଆ ଛେଚାଟା ହେଇଛି। ତାପରେ ଭେଣ୍ଡି ଆଳୁ ଟିକେ ଝୋଳ।
ଆଚ୍ଛା, ଚୁଙ୍ଗୁଡ଼ି ଶୁଖୁଆ ଆଜି ଖାଉଛ ସୋମବାରଟାରେ?
ଆମର ଚଳେ।
ତାହେଲେ ମୁଁ ଓଡ଼ିଆ, ମୋ ପଖାଳ ଭାରି ବଢ଼ିଆ, ନାଇଁ?
ଆଉ ହଁ, ମୁଁ ଓଡ଼ିଆ, ମୋ ପଖାଳ ବି ଭାରି ବଢ଼ିଆ।
କହିଦିଅ ଟିକେ ଥରେ। ଆଚ୍ଛା, ତ ଗାଇଜ, ଆପଣମାନେ ଶୁଣିଲେ ପିଇସି କ'ଣ କହିଲେ ଆଉ ଭାଇ କ'ଣ କହିଲେ। ତାଙ୍କର ପଖାଳ ନହେଲେ ଚଳିବନି। ଆଉ ସମସ୍ତଙ୍କର ତ ଆମ ଏ ଓଡ଼ିଆମାନଙ୍କର ନିହାତି ପଖାଳଟା ବହୁତ ବଢ଼ିଆ ପ୍ରଧାନ ଖାଦ୍ୟ। କାକୁଡ଼ି କାଟି ଆସିବନି, ଇଏ ମ୍ୟାଡ଼ାମ୍ କହୁଛନ୍ତି କାକୁଡ଼ି କାଟିବା ପାଇଁକା। କ'ଣ ମୋତେ ଆସେ ନା କ'ଣ? କ'ଣ ସରିଲା? ମୋତେ ଆସିବ। ତମେ ଏଇଠି ଖାଇବ, ଏଇ ଯୋଉ କାକୁଡ଼ି ଚୋପା ଖାଇବନି। ଜେଜେମା ଗାଧଉଛନ୍ତି, ଜେଜେମା ପାଇଁ ଟେନସନ୍ ନେନି। ଜେଜେମା ଛାଁ ତାଙ୍କ ଟାଇମ୍ ହେଇଗଲେ ସେ ଖାଇବେ। ତ ବର୍ତ୍ତମାନ ରୀନା ଆମର କରୁଛନ୍ତି, ଇଏ କ'ଣ କରୁଛନ୍ତି ନା?
ରାଇତା, ହଁ।
ରୀନା କୁହନ୍ତୁ, କଖାରୁ ଡଙ୍କ ରାଇତା କରୁଛନ୍ତି ରୀନା। ଆଉ ଭାଉଜ, ତୁମେ କୋଉ ଆଇଟମ୍ଟି କରୁଛ? କିଛି କରୁନ? କିଛି ଆସିନି ତମକୁ? କାହିଁ ଆଇଥିଲ? କିଛି ଆସିନି? ଆରେ ୟାର, କିଛି ତମେ ଜାଣିଥିବ?
ଟମାଟର ଜୁକୁଜୁକିଆ କରିବା।
ଟମାଟର ଜୁକୁଜୁକିଆ। ତ ଭାଇ ପଖାଳ ଖାଇବା ପାଇଁକା ଯାଇକି ରୀନା କ'ଣ ମାଗୁଛନ୍ତି। ଏଇ ଯୋଉ ଆପଣମାନେ କଣା ଦେଖୁଛନ୍ତି, ସେଇ କଣା ପଟେ ହାତ ପୁରେଇକି ଭାଇ ମାଗୁଛନ୍ତି, ରୀନା କ'ଣ ପଖାଳରେ କ'ଣ ସବୁ ଆଇଟମ୍ କରିଛି ଦେ, ମୁଁ ଟିକେ ଖାଇଦିଏ। କ'ଣ ରୀନା ଦଉନି?
ରୀନା କିଛି ଦଉନି।
ଏ ରୀନା, ଆରେ କ'ଣ ଆଇଟମ୍ କରିଛୁ ଦେ। ଆଉ ତୁ ନିଜେ ସବୁ ଖାଇଦେବୁ ନା କ'ଣ? ତୁ ନିଜେ ସବୁ ଖାଇଦେବୁ? ସେଟା ବଢ଼େଇ ଦେ।
ସେ ପିଆଜି କରୁଛି, ପିଆଜି ଦେଲେ ମୁଁ ଯାଇକି ପଖାଳ ଯାଇ ଖାଇବି ଦିଟା।
ଖାଇବ। ଆଚ୍ଛା, ଆରେ ଦଉନୁ।
ପିଆଜ ସାଙ୍ଗରେ ପିତା ଶାଗ ଭଜା, ଭୁଇଁ ପିତା ଭଜା।
ଆଚ୍ଛା, ପଖାଳ ଆମ ପଖାଳ ଭାରି ବଢିଆ।
ଆମେ ଓଡ଼ିଆ। ପଖାଳ ଭାରି ବଢିଆ।
ଆଚ୍ଛା, ଭଲ ମୁଁ ପାଉଛି ତତେ, ପଖାଳ ଡାକୁଛି ମତେ। ଯଦି ଅଇଁଠା କରିଦେଇଛ, ସେ କାକୁଟା ସେପଟେ ପଛକୁ ବୁଲେଇ ଦଉନ। ତମେ ଯୋଉ ପାଖ ଖାଇଛ ଆର ପଟେ ବୁଲେଇ ଦିଅ, କ'ଣ ଅସୁବିଧା ଅଛି? ହଁ, ତମେ ସେପଟେ ଖାଇବ, ଏପଟେ ଖାଇବ। ଗୋଟେ ପିଲା ପଖାଳ କରିବ ବୋଲି କେତେ ପ୍ରକାର ଆଇଟମ୍ ତାର ଚଲେଇଛି ରୋଷେଇ, ଏପର୍ଯ୍ୟନ୍ତ ସରୁନି। ଆରେ ମୋ ପେଟ ପଡ଼ିଗଲାଣି, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଶାଗ ବସି ଖରଡୁଛୁ ଏ ରୀନାରେ, ଏ ମୋ ପଖାଳ ଡାକୁଛି ମତେ। ଭାଉଜ, ଶାନ୍ତି ବାବୁ, କ'ଣ ମତେ ମାରିବ ନା କ'ଣ? ଚାହୁଁଛି ଆଜି ପଖାଳ ଖାଆନ୍ତୁ। ତୁ କ'ଣ କହୁଛୁ? ସେ ପଖାଳ ଖାଇବନି ପ୍ରିୟଙ୍କା? ଛୋଟ ଛୁଆ ପଖାଳ ଖାଇବନି। ମୋ ଝିଅକୁ ତ ମୁଁ ପଖାଳ ଖୋଇଦେବି। ଆଉ ମୋ ଝିଅକୁ ମୁଁ ପଖାଳ ଖୋଇଦେବି କ'ଣ? ଛୋଟ ଛୁଆ କ'ଣ? ଆପଣମାନେ ଦେଖିପାରୁଥିବେ, ଭାଇ ଆମର ଆମ୍ବ କଷିଆ ଅଦା ଆମ ବାରିରୁ ବର୍ତ୍ତମାନ ଖୋଳୁଛନ୍ତି, କାହିଁକିନା ଆମ୍ବ କଷିଆ ଅଦା ଟିକେ ପଖାଳରେ ପଡ଼ିଲେ ବହୁତ ବଢ଼ିଆ ବାସିବ। ଭାଇ, ଆମ୍ବ କଷିଆ ଅଦା ପାରିଲ?
ପାଇଲି।
ଆଚ୍ଛା।
କଷ୍ଟ ହେଲା ଆଉ।
କଷ୍ଟ ହେଲା। ଆଉ ଗଛରୁ ଲେମ୍ବୁ ପାରିଦଉନ, ଖାଇବା।
ଲେମ୍ବୁ?
ହଁ, ଗଛ ଲେମ୍ବୁ ବି ହେଇଛି, ଲେମ୍ବୁ ପାର। ହଁ।
ଲେମ୍ବୁ ବଡ଼ ହେଇନି, ବଡ଼ ହଉ ଦିଆଯିବ।
ଆଚ୍ଛା, ହଉ। ବର୍ତ୍ତମାନ ବିକିଙ୍କ ହାତରେ ଆପଣମାନେ ଦେଖିପାରୁଥିବେ ଆମ୍ବ କଷିଆ ଅଦା। ବିକି ବର୍ତ୍ତମାନ ଆମ୍ବ କଷିଆ ଅଦା ନେଇକି
ଆମ୍ବ କଷିଆ ଅଦାକୁ ନେଇ କାଟିକିନା ପକେଇବା।
ଆଚ୍ଛା, ପଖାଳ ଖାଉଛ ନା? ଅପାଙ୍କର ପଖାଳ ଖିଆ ପୁରା ସୁନ୍ଦର, ଦେଖନ୍ତୁ। କ'ଣ କହିଲୁ? ଭାଉଜ ପଖାଳ ଖାଇ ଶୋଇପଡ଼ିବି।
ଝିଅଟା ପଖାଳ ଖାଇବ ବୋଲି କେମିତି ହଉଛି। ହଁ, ପଖାଳ ଖାଇବୁ ମାଉନି? ପଖାଳ ଖାଇବୁ? ଏଇ ଯିବ ଦେଖିଲାଣି, ଖାଇବ ଆଉ। ପଖାଳ ଖାଇବୁ ମାଉଁ? ଇରେ ବାବା, ପଖାଳ ଖାଇବ ବୋଲି କେମିତି ହଉଛି। ଜଲ୍ଦି ଆଣେ, ଦହି ଛୁଙ୍କ କରିକି କରିସାରିଲୁଣି? ଜଲ୍ଦି ନେଇକି ଆସେ। ଗଲା ତ ଛୁଙ୍କ ମାରୁଛି। ଆଉ ଏପଟେ ବିଲେଇ କାଳି ସମସ୍ତେ ଆସିଲେଣି।
ଛୁଙ୍କ ପକା।
ଆଣେ। ରୀନା ଆମର ବର୍ତ୍ତମାନ ଦହି ଛୁଙ୍କ ଦଉଛି ପଖାଳ ଭାତରେ। ଦହି ଛୁଙ୍କ ପକା, ପକା, ପକା।
ମୁଁ ତ ଦିଟା ଆଣିଥିଲି, ମୋ ଦାନ୍ତ ଢକିନା ହେଲା।
Friends, ଆପଣମାନେ ଦେଖିପାରୁଥିବେ କେତେ ସାରା ଆଇଟମ୍ ହେଇଛି ଆମର ବିଶ୍ୱ ପଖାଳ ଦିବସ ଉପଲକ୍ଷେ। ଆଉ ଏଇଟା ଆମର ବହୁତ ବଢ଼ିଆ ସ୍ପେଶାଲ ଆଇଟମ୍। ଦେଖନ୍ତୁ ଆପଣମାନେ, ଗୋଟେ ଗୋଟେ କରି ଜିନିଷ ମୁଁ ଆପଣଙ୍କୁ ଜଣାଉଛି। ଇଏ ହେଉଛି ଆମର ପିତା ଶାଗ ଭଜା, ଇଏ ଆମର କାକୁଡ଼ି ସାଲାଡ଼, ଇଏ ବିନ୍ ଛୁଇଁ ଆଳୁ ଭଜା, ସେ ଆମର ଭେଣ୍ଡି ଆଳୁ ତରକାରୀ, ବଡ଼ି ଚୁରା, ଯେଉଁଟାକି ଆମର ଓଡ଼ିଶା ପ୍ରସିଦ୍ଧ ବଡ଼ି ଚୁରା। ଆଉ ଆମର ଆପଣମାନେ ଦେଖିପାରୁଥିବେ ଡଙ୍କ ଆଉ ସଜନା ଶାଗ ଭଜା। ଇଏ ହେଲା ଆମର କ'ଣ ରାଇତା, ତାପରେ ପାମ୍ପଡ଼, ସେପଟେ ପକୁଡ଼ି ଆଉ ଦହି ବାଇଗଣ, ଆଳୁ ଆଉ ଆମର ଛୁଇଁ ଆଳୁ ଭଜା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ସମସ୍ତେ ଆସିକି ଆମର ରେଡ଼ି ହେଇଗଲେଣି ପଖାଳ ଖାଇବା ପାଇଁକା। ତ ଦେଖନ୍ତୁ, ସିଏ ତାଙ୍କର ଗରମ ଖାଇବେ, କାହିଁକିନା ତାଙ୍କ ଦେହଟା ଯଦି ଖରାପ, ସେ ଗରମ ଖାଇବେ। ଆଉ ମଇଦା ପଖାଳ ଦିବସ ଉପଲକ୍ଷେ କ'ଣ କହିବ?
ଆଜି ଆମର ସୋମବାର। ଏଇ ସୋମବାରରେ ଆମେ ସବୁଦିନ ପଖାଳ ଖାଉ, କିନ୍ତୁ ଆଜି ପଖାଳ ଦିବସ ବୋଲି ଗୋଟେ ପାଳନ କରୁଛୁ। ସେ ପିଲାମାନେ ବି
ବିକ୍ରି ନା ପଳେଇ ଆସନ୍ତି ଖାଇବା ପାଇଁକା।
ହଁ, ପିଲାମାନେ ବି ପଖାଳ ଖାଇବାକୁ ଭଲ ପାଆନ୍ତି। ଏଇ ପଖାଳଟା ଆମର ହଉଛି ପ୍ରସିଦ୍ଧ ପଖାଳ ଆମର, ହଁ, ବେଷ୍ଟ ଆମର ପଖାଳ।
ଭଜା ଦେ ଆଉ ଦେ।
ପଖାଳ ଖାଇବାର ମଜା ହିଁ ଅଲଗା ନା। ଗୁଡୁ ଖାଉଛୁ ନା?
ଗୁଡୁ ଦାବି ଦଉଛି ଖାଇନା।
ତ ଆପଣମାନେ ଦେଖିପାରୁଥିବେ, ବିଲକୁଲ ହିଁ ମୁହଁ ଦେଖାଉନି ପିଲାଟି। ଯାହା ବି ସବୁ ଆଇଟମ୍ କରିଛି ରୀନା, ଶାନ୍ତି ବୋଉ ଆଉ ତା ଭାଉଜ ମିଶିକି କରିଛନ୍ତି। ଆଉ ସବୁ ଯାକ thanks ଆଉ କ୍ରେଡ଼ିଟ୍ ଯିବ ରୀନାକୁ ଆଉ ତା ଭାଉଜକୁ ଆଉ ଶାନ୍ତି ବୋଉକୁ, ମାନେ ମିଶିକି କରିଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି, ବିଶେଷ କରି ପଖାଳଟି ବହୁତ ବଢ଼ିଆ ହେଇଛି। ଆଉ ଆମେ ଆଶା ରଖୁଛୁ କି ଆପଣମାନେ ବି ଘରେ ଏମିତି ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ ପଖାଳ ପ୍ରତି ମନେ ରଖିଥାନ୍ତୁ।
ତାକୁ ଦେଇ ଦେଇ।
ପଖାଳ ଭିଟାମିନ୍ ଅଛି? ହଁ, ନିହାତି ଭାବରେ ପଖାଳ ଭିଟାମିନ୍ ଅଛି, କିନ୍ତୁ କେଉଁ ଭିଟାମିନ୍ ଅଛି ମୁଁ ଜାଣିନି, ମନ ନାହିଁ, ଭୁଲି ଯାଇଛି। ଭିଟାମିନ୍ ପି ଅଛି, ପି ଫର ପଖାଳ, ଭିଟାମିନ୍ ପି।
ରେଡି ହେଇଯାଉ।
କାଇଁ ମରୁଛ ଏ? ଖାଉନାହାନ୍ତି, ଖାଲି ଛଡ଼ା ଛଡ଼ି କାମ। ଶାନ୍ତୁ, କଣ ହେଲା?
ପଖାଳ ଖିଆ ସଇଲା।
ପଖାଳ ଖିଆ ମୁଁ ସରିନି, ଚାଲିବ ପଖାଳ ଖିଆ ପୁରା ରାତି ଯାକେ ଚାଲିବ। ଝିଅକୁ ମୁଁ ନା।
ମୁଁ ସବୁ ତରକାରୀ ଲଗେଇ ଖାଇସାରିଲି, ମୁଁ ଏଇନା ଅନେଇଛି ଭାତ ବସିକି।
କିଏ ଖାଇଥିଲା?
ଚିକୁ।
ତୁ କାଇଁ ତାହେଲେ
ଚିକୁ ରାକ୍ଷସ କମ ଖାଉ।
କଣ?
ଦଉନୁ। ଯିଏ ଯେତିକି କଞ୍ଚା କଞ୍ଚା ଖାଉଛ ମାଝି ଖାଉନି।
ଏଇ, ତୁ ଛୁଇଁ ଶାଗ ଭଜା ଖାଇଦେବି ଛୁଇଁ।
ସବୁ ଖାଇକି ସଫା କରିସାରିଲିଣି। ତମେ ଖାଇବନି ନା ଆଉ।
ଭାତ ଖାଇବୁ?
ମୁଁ ଭାଉଜ ଖାଇପାରୁନି। ଆମେ ଛଡ଼ା ମଡ଼ା ଖାଇପାରୁନି, ଭାଉଜ ଖାଇବନି। ସବୁଠୁ ବଢ଼ିଆ ହେଉଛି କାକୁଡ଼ି ଶାଗ। ପଖାଳ ସାଙ୍ଗେ ଦହି ତୋରାଣୀ ହେଉଛି ବେଷ୍ଟ। ବର୍ତ୍ତମାନ ମୁଁ ପିଇବି ତୋରାଣୀ। ମୁଁ ପିଉଛି। ମୁଁ ଗୋଳିଆ ମୋଳିଆ କରିଦେଇ ତୋରାଣୀ ମୋତେ ଓହୋ, ବର୍ତ୍ତମାନ ଯୋଉ ନିଦଟା ହବ, ବୋବାଲ ନିଦ ହବ।
ମାନେ ଗୋରୁ ମିଦା ଭାଇ। ମୁଁ ଶୋଇଥିଲି, ମତେ ଡାକିକି ନେଇକି।
ଫାଇନାଲି ବ୍ଲଗଟି ଏଠି ଏଣ୍ଡ କରୁଛି। ଆଉ ଆଶା କରୁଛି ସମସ୍ତେ ପଖାଳ ଖାଇକି ଶାନ୍ତିରେ ଆରାମସେ ଘରେ ଶୋଇବେ। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟାଟା, ବାଏ ବାଏ। ନେକ୍ସଟ ଆଶା ରଖୁଛି ବହୁତ ବଢ଼ିଆ ବ୍ଲଗଟେ ଆସିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ଟାଟା, ବାଏ ବାଏ। ସମସ୍ତେ ଟାଟା, ବାଏ ବାଏ କରିଦିଅ।
କହୁନା ତ ଏମିତି ସପୋର୍ଟ କର।
ସପୋର୍ଟ କର। ତ ଭାଉଜଙ୍କ ଫରମାଇଶ କି ଆମ ଚ୍ୟାନେଲଟିକୁ, ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ନିଶ୍ଚିତ ଭାବରେ, ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ। ତ ବାଧ୍ୟ କାହିଁ କରିବା? ମୁଁ କ'ଣ ଟାଣି ଭିଡ଼ିକି ନେଇ ମୋବାଇଲଟା ନେଇ ସବସ୍କ୍ରାଇବ୍ କରିଦେବି? ନା, ସେ କଥା ନାହିଁ। ଯଦି ଦର୍ଶକଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ସେଥିରେ ଟିକେ ବି ସନ୍ଦେହ ନାହିଁ। ଆଉ କ'ଣ ଫରମାଇଶ? Okay, tata, bye bye, take care.